ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏକ ଜବ୍ ବିଷୟରେ ଡିସ୍କସ୍ କରିବି, ଯେଉଁଠି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ମେଟ୍ରିକ୍ ପାଠ ପଢ଼ିଛନ୍ତି, ମେଟ୍ରିକ ପାସ୍ କରିଛନ୍ତି, ତାଙ୍କ ପାଇଁ ଏଇ ଜବ୍ ରହିବ। ଆପଣ +2 ପାସ୍ କରିଥାନ୍ତୁ, +3 ପାସ୍ କରିଥାନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ପାସ୍ କରିଥାନ୍ତୁ, କିନ୍ତୁ ମେଟ୍ରିକ ପାସ୍ କରିଥିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ଟୋଟାଲ୍ 2790 ପୋଷ୍ଟ ରହିଛି। ଆଉ ଆପଣଙ୍କୁ ମୁଁ କହି ରଖେ, ଆପଣଙ୍କୁ ତା'ର ଯେଉଁ ପୋଷ୍ଟର ନାଁ ହେଉଛି ଏପ୍ରେଣ୍ଟିସ୍। ଠିକ୍ ଅଛି, ଏପ୍ରେଣ୍ଟିସ୍ ହେଉଛି ତା'ର ପୋଷ୍ଟର ନାଁ। ଆଉ ଟୋଟାଲ୍ ପୋଷ୍ଟ ରହିଛି 2790। ଲାଷ୍ଟ ଡେଟ୍ ହେଉଛି 13/3/2020। ଆପଣ 13 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାଇକି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ମୁଁ କହି ରଖି, ଏଇଟା ଓଡ଼ିଶାର ଜବ୍ ନୁହଁ, ଏଇଟା ଆପଣଙ୍କର ୱେଷ୍ଟବେଙ୍ଗଲ ହେଲା, ତା ସହିତ ଆମର ଯେଉଁ ୱେଷ୍ଟର୍ଣ୍ଣ ରେଲୱେ ଯାହା ବି ରହୁଛି, ଭୁବନେଶ୍ୱର ଛାଡ଼ିଦେଲା ପରେ ଯାହା ବି ୱେଷ୍ଟର୍ଣ୍ଣ ରେଲୱେ ଅଛି, ସବୁ ହେଉଛି ଏଇ ଅଣ୍ଡରରେ ଯିବ। ମୁଁ ଆପଣଙ୍କୁ ଦେଖାଉଛି, ତାର ଅଫିସିଆଲ ନୋଟିଫିକେସନ୍ ଦେଖାଉଛି। ଦେଖନ୍ତୁ, ଏଠି କ୍ଲିକ୍ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହିଦେଉଛି ଗୋଟେ କଥା। ଆପଣ odishafreejobalert.in ନହେଲେ .comକୁ ଆସିବେ। ଇନ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଫାଷ୍ଟରେ ଲିଙ୍କ୍ ମିଳିଯିବ, railway recruitment 2020 out। ଏଠି କ୍ଲିକ୍ କରି ଆପଣ ଅଫିସିଆଲ ନୋଟିଫିକେସନକୁ ଦେଖିପାରିବେ, ତା ସହିତ ଆପ୍ଲାଏ ଅନଲାଇନ୍ ମଧ୍ୟ କରିପାରିବେ। ଏଠି ମୁଁ ଆପଣଙ୍କୁ କ'ଣ କରିବେ, ଡେଲି ଅପଡ଼େଟ୍ କରୁଛି ଜବ୍, ଯାହା ବି ନ୍ୟୁ ଅପଡ଼େଟ୍ ଆସୁଛି ଜବ୍ ବିଷୟରେ, ତାକୁ ମୁଁ ଅପଡ଼େଟ୍ କରୁଛି। ଆଉ ସବୁ ଆପଣଙ୍କୁ ଜେନୁଇନ୍ ମିଳିବ, କୌଣସି ଫେକ୍ ଆପଣଙ୍କୁ ମିଳିବନି। ଠିକ୍ ଅଛି। ଯେଉଁମାନେ ଭିଜିଟ୍ କରୁଛନ୍ତି, ଆପଣ ଏଇ ଯେଉଁ ବେଲ୍ ଆଇକନ୍ ଅଛି ନା, ୟାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଏଟା ଆପଣଙ୍କ ବିଲକୁଲ ଫ୍ରି ହୋଇଥାଏ, କୌଣସି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଯେତେବେଳେ କୌଣସି ନୂଆ ଜବ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ହଠାତ୍। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିନେବେ, ୟାକୁ ରେଡ଼୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ତାପରେ ଦେଖନ୍ତୁ, ଆମେ ଯଦି କ୍ଲିକ୍ କଲା ପରେ ଏଠି ମୁଁ ସି ଅଫିସିଆଲ ନୋଟିଫିକେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ମୁଁ ବଡ଼ କରିଦେଉଛି। ଦେଖନ୍ତୁ, ଏଠି ହେଉଛି ଆପଣଙ୍କର closing date and time of online application ହେଉଛି 13/3/2020, ମାନେ 13 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। Probable date display list selected candidate, ମାନେ 30/3 ପର୍ଯ୍ୟନ୍ତ ଆପଣଙ୍କର ଯେଉଁମାନେ ସିଲେକ୍ଟେଡ଼ ହେବେ, ତାଙ୍କ ଲିଷ୍ଟ ଆସିଯିବ। ଦେଖନ୍ତୁ, ହାୱଡ଼ା ଡିଭିଜନ ପାଇଁ କେତେ ଅଛି। ଏଠି ଆପଣଙ୍କ 281ଟା ଫିଟର ଅଛି, ୱେଲ୍ଡର ଅଛି 61, ମେକାନିକାଲ 9, ମେକାନିକାଲ 17, ବ୍ଲାକସ୍ମିଥ୍ ଅଛି 09। ଏଇଟା ଆପଣ ଟିକେ ପଢ଼ିବେ ଟିକେ। ଏଇଟା ଯେଉଁମାନେ ITI କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ହେବ। ମେନଲି ଆପଣ ମେଟ୍ରିକ ପାସ୍ କରିତେ, ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ ଦେଖେଇବି, ରହିଥାନ୍ତୁ। ତାପରେ ଦେଖନ୍ତୁ, ସେଲଦା ଡିଭିଜନ ଅଛି, ମାଲଦା ଡିଭିଜନ ଅଛି, ତାପରେ ଆସାନସୋଲ ଡିଭିଜନ ଅଛି, ତାପରେ କାଞ୍ଚପାରା ୱାର୍କସପ୍ ଅଛି, ତାପରେ ହେଲା ଲିଲୁଆ ୱାର୍କସପ୍ ଅଛି ୱେଷ୍ଟବେଙ୍ଗଲ, ମାନେ ସବୁ ହେଉଛି ଆମର ୱେଷ୍ଟର୍ଣ୍ଣ ରେଲୱେ ଏଇଟା ସବୁ। ତାପରେ ହେଉଛି ଜମଲପୁର ୱାର୍କସପ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆସିଲା ପରେ ଇଲିଜିବିଲିଟି କଣ୍ଡିସନ୍, ଏଜ୍ ଦେଖନ୍ତୁ, ଆପଣ 15 ଇୟର୍ରୁ 24 ଇୟର୍ ହେବା ଦରକାର। The candidate should have complete 15 years of age and should not be have complete 24 age। ମାନେ ଆପଣଙ୍କୁ 15 ବର୍ଷରୁ ଅଧିକ ହେବା ଦରକାର ଆଉ 24 ବର୍ଷରୁ ଅଧିକ ହେଇନଥିବା ଦରକାର। ମାନେ 24ରୁ 15 ଭିତରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, 5 ବର୍ଷ SC ST ପିଲାଙ୍କ ପାଇଁ 5 ବର୍ଷ ଅଛି, 3 ବର୍ଷ OBC ପିଲାଙ୍କର ଅଛି, ଆଉ 10 ବର୍ଷ ଯେଉଁମାନଙ୍କର PWD candidate, ଯେଉଁମାନଙ୍କର କୌଣସି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ 10 ବର୍ଷ ତାଙ୍କର ଏକ୍ସଟେଣ୍ଡ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, educational qualification: the candidate must have pass 10th class examination or its equivalence under 10th plus examination system। ମାନେ ଆପଣଙ୍କୁ 10th class pass କରିଥିବା ଦରକାର, ତା ସହିତ ଆପଣଙ୍କୁ 50 ମାର୍କ ରଖିଥିବା ଦରକାର, 50% ରଖିଥିବା ଦରକାର, 50 ମାର୍କ ନାହିଁ, 50% ରଖିଥିବା ଦରକାର। ତାପରେ ଆପଣ ଏଠି କ୍ୱାଲିଫାଏ କରିପାରିବେ। ତାପରେ ଦେଇଛି, from university also should possess the national trade certificate in the notified trade issued by NCVT, SCVT। ଯଦି ଆପଣଙ୍କ ପାଖରେ ଅଛି ଆପଣଙ୍କ ITI, କୌଣସି ITI certificate ଅଛି, ତାହେଲେ ଆହୁରି ଭଲ କଥା। ଠିକ୍ ଅଛି। ଆପଣମାନେ ଯାଇକିରି ଆପ୍ଲାଏ କରନ୍ତୁ, କିଛି କଥା ନାହିଁ। ମେଡ଼ିକାଲ ଫିଟନେସ୍ ଦେଖନ୍ତୁ ଦେଇଛି ଏଠି। ମେଡ଼ିକାଲ ଫିଟନେସ୍ ଯାହା ବି ଦରକାର ଆପଣଙ୍କ ସେଇ ପୋଷ୍ଟ ପାଇଁ, ଆପଣଙ୍କୁ ମେଡ଼ିକାଲ ଫିଟନେସ୍ ନେବେ। ରିଜର୍ଭେସନ୍ କଥା ମୁଁ କହିଲି ଆପଣଙ୍କୁ, ରିଜର୍ଭେସନ୍ ଦେଖନ୍ତୁ ଏଠି ଦିଆଯାଇଛି। ତାପରେ ହେଲା ଆପଣଙ୍କର କ'ଣ ଆଉ ରହିଲା, ଆପଣଙ୍କର ଯେଉଁ ଫିଟରରେ କ'ଣ ସବୁ lower limb partition damage from one side କ'ଣ, ଏଇଟା ପଢ଼ିବେ ଆପଣ, କ'ଣ ସବୁ ଦରକାର ଆପଣଙ୍କର ଯେଉଁ ଫିଟ୍ ରହିବା ପାଇଁ। ତାପରେ mode of selection: selection will be the basis merit prepared for respect of all eligible candidate who apply against the notification। ମାନେ ଆପଣଙ୍କ ଯଦି ଭଲ ମାର୍କ ରହିଛି, ଆପଣ ଶୀଘ୍ର ପାଇବେ। ଠିକ୍ ଅଛି। ଏଥିରେ ଆପଣ କୌଣସି ଏକ୍ଜାମ୍ ହେବାର ଚାନ୍ସ ନାହିଁ। ଆପଣ ଯଦି ଭଲ ପରସେଣ୍ଟ ରଖିଛନ୍ତି, ତାହେଲେ ଆପଣଙ୍କ ଜବ୍ ହେଇଯିବ। ଠିକ୍ ଅଛି। ଲେଖା ହେଇଛି, selection will be on the basis of merit prepare in respect of all eligible candidate who apply against the notification। ଠିକ୍ ଅଛି। ଆପଣମାନେ ଆପ୍ଲାଏ କରନ୍ତୁ, କିଛି କଥା ନାହିଁ, ଆପ୍ଲାଏ କରନ୍ତୁ, ଯଦି ହେଇଗଲା ଭଲ କଥା। ଓକେ। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଯେ application fees। Application fees non refundable is Rs ₹100. No fee, however, is the paid by the SC, ST, PW women candidate.
ଆମର ଝିଅ ପିଲାଙ୍କ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି କିମ୍ବା SC ST ପିଲାଙ୍କ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି, କିନ୍ତୁ ଅଲଗା ପିଲାଙ୍କ ପାଇଁ 100 ଟଙ୍କା ରହୁଛି। ଦେଖନ୍ତୁ, 100 ଟଙ୍କା କିଛି ବଡ଼ କଥା ନୁହେଁ, ଆପ୍ଲାଏ କରନ୍ତୁ। 100 ଟଙ୍କା ଆପଣ ତ କେଉଁଠି ବି ଖର୍ଚ୍ଚ କରିଦେଉଛନ୍ତି, ଯଦି ହେଇଗଲା ଭଗବାନ କୃପାରୁ ବହୁତ ଖୁସି ହେବ। ସେଥିପାଇଁ ସମସ୍ତେ ଆପ୍ଲାଏ କରନ୍ତୁ, ଠିକ୍ ଅଛି? 100 ଟଙ୍କା କିଛି ବଡ଼ କଥା ନୁହଁ। ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଆପଣ www.rrcer.comକୁ ଯିବେ। ଆଉ ଏଠି ମୁଁ କେମିତି ଆପ୍ଲାଏ କରିବେ ଡାଇରେକ୍ଟ ମୁଁ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଏଠି ଆପଣ ଆପ୍ଲାଏ ଅନଲାଇନ୍ here, ଏଠି ଆପଣ ଡାଇରେକ୍ଟ କ୍ଲିକ୍ କରିକି ଆସିକି ଏଠି I agri click କରିକି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି କ'ଣ ସବୁ ଆପଣ କେଉଁ ଡିଭିଜନରେ ଚାକିରି କରିବାକୁ ଚାହୁଁଛନ୍ତି। ମୁଁ ହାଉଡ଼ା କରିବାକୁ ଚାହୁଁଛି। ତାପରେ ଏଠି କେଉଁ ଟ୍ରେଡ୍ ଆପଣ ଚାହିଁବେ, ମୁଁ ମେକାନିକାଲ କରିଦେଉଛି। ତାପରେ କଣ୍ଟିନ୍ୟୁ କରିଦେଉଛି। ଏପରି ଆପଣ ସଲ୍ଭ କରିକି ଯିବେ, ଠିକ୍ ଅଛି? ଏଇଟା ଆପଣ କେମିତି ଆପ୍ଲାଏ କରିବେ। ତାପରେ ଦେଖନ୍ତୁ ଆଉ କ'ଣ ରହିଲା, ମୁଁ ଦେଖାଉଛି ଆପଣଙ୍କୁ। ଆଇଟମ୍ କ'ଣ ସବୁ ଲାଗିବ? ସ୍କାନ୍ ଫଟୋଗ୍ରାଫ ଲାଗିବ, ତାପରେ ଆପଣଙ୍କ ସ୍କାନ୍ର ସିଗ୍ନେଚର୍ ଲାଗିବ, ତାପରେ ଆପଣଙ୍କ 8 ଆଉ 10th marksheet ଲାଗିବ, ଠିକ୍ ଅଛି? ତାପରେ certificate in proof of age, ତାପରେ ଆପଣ ଏଜ୍ର ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟା ଆପଣ ଦେଇପାରନ୍ତି, ଆଧାର କାର୍ଡ଼ ଦେଇପାରନ୍ତି କିମ୍ବା କୌଣସି ଭୋଟର କାର୍ଡ଼ ଦେଇପାରନ୍ତି। ITI certificate ମଧ୍ୟ ଦେଇପାରନ୍ତି ଆପଣ। ତାପରେ ଦେଇଛି, ଆଉ କ'ଣ ଦେଇଛି ଏଠି? ତାପରେ ଦେଖନ୍ତୁ, other important terms and condition ଛାଡ଼ନ୍ତୁ ଏଇଟା। ଇନଭ୍ୟାଲିଡ୍ ଆପ୍ଲିକେସନ୍, ଯଦି ଆପଣ କ'ଣ ଭୁଲ ହୁଏ, ଆପଣଙ୍କୁ କ'ଣ ଇନଭ୍ୟାଲିଡ୍ ଆପ୍ଲିକେସନ୍ ଆପଣଙ୍କୁ ଇନଭ୍ୟାଲିଡ୍ ହେଇଯିବ, ତା ମଧ୍ୟ ଦେଇଛି। ଏଇଟା ଆପଣ ଟିକେ ଦେଖିନେବେ, ଏଇଟା ପଢ଼ି ନେବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଏତେ କଥା, ଠିକ୍ ଅଛି? ଏତିକି ହେଲା ଆପଣଙ୍କର ଜବ୍ର ନୋଟିଫିକେସନ୍। ଏତିକି ଯଦି ଆପଣ ଯେଉଁମାନେ ITI ଯଦି ପାସ୍ କରିଛନ୍ତି, ଆହୁରି ବଢ଼ିଆ କଥା। ଆପଣଙ୍କ ମେଟ୍ରିକ୍ ମାଗିଛି, କିନ୍ତୁ ITI ମଧ୍ୟ ଯୋଡ଼ିଛି, ଲାଗୁଛି, ମଧ୍ୟ ଯୋଡ଼ୁଛି। ଯେଉଁମାନେ ମେଟ୍ରିକ୍ ITI ବହୁତ ପାସ୍ କରିଛନ୍ତି, ତାଙ୍କ ପାଇଁ ବହୁତ ଖୁସି ଖବର। ସେମାନେ ଯାଇକି ଯଦି ଭଲ ପରସେଣ୍ଟ ଅଛି ମେଟ୍ରିକ୍ରେ ଆଉ ITIରେ, ତାହେଲେ ଆପଣ ଜବ୍ ଆରାମସେ ହେଇଯିବ। ଏଥିରେ ମଧ୍ୟ ବହୁତ ବଢ଼ିଆ ଦରମା ଅଛି, 22,000ରୁ ଷ୍ଟାର୍ଟିଂ ଆପଣଙ୍କ ଦରମା ରହିବ। ଏଟା ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଏଟା ମଧ୍ୟ ଆପଣଙ୍କ କୌଣସି ପ୍ରାଇଭେଟ୍ ଜବ୍ ନୁହଁ, ଓକେ? ଆଉ 3790 ମାନେ ଆପଣଙ୍କ 2790, ସରି, 2790 ମାନେ ବହୁତ ସାରା ପୋଷ୍ଟ ଅଛି। ଏତିକି ଥିଲା ନୋଟିଫିକେସନ୍। ଆଉ ଡେଲି ଭିଜିଟ୍ କରନ୍ତୁ, ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ମୁଁ ଟ୍ରାଏ କରିବି ଆପଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଜବ୍ ବିଷୟରେ ଅଲ୍ ଓଭର୍ ଇଣ୍ଡିଆର, ମୁଁ ଆପଣଙ୍କୁ ଓଡ଼ିଆରେ ପ୍ରୋଭାଇଡ଼ କରିବି, ଠିକ୍ ଅଛି? ସବୁ ଓଡ଼ିଆରେ ମୁଁ ଇଂଲିଶ କରିଦେଇଛି, କିନ୍ତୁ ଓଡ଼ିଆରେ କିଛି ଦିନ ପରେ ଓଡ଼ିଆରେ ଆସିଯିବ। ଏସବୁ ୱେବସାଇଟ୍ରେ ଓଡ଼ିଆରେ ଆସିଯିବ। Okay, thank you.